ଯୋଉ ଲାଗୁଛି, ଡର ଲାଗୁଛି ମତେ।
ଆଜି ପହିଲି ରଜ ଲାଗେ ଭାରି ମଉଜ।
ଧୀରେ।
1, 2, 3, 4.
ଆଜି ହେଉଛି ପହିଲି ରଜ। ଆଉ କାଲି ଆମେ ଯେଉଁ ନୂଆ ଡ୍ରେସ୍ ଆଣିଥିଲୁ ଝିଅ ପାଇଁ, ଏଇଟା ସିଏ ଛାନିଆ ହେଇକି ପିନ୍ଧି ଦେଇଛି ଡ୍ରେସ୍ଟା। ଆଉ ଆମେ ତ ପିଠା କରିପାରିଲୁନି, ତ ସେଇଥିପାଇଁ ଆମେ ମିଠା କରିଦେଇଛୁ।
ମିଠା ଖାଇ ଫୁଟି।
କେତେଟା ଫୁଟି ପିଇବ?
ଦୁଇଟା, ଦୁଇଟା, ପାଞ୍ଚଟା ପାଞ୍ଚଟା।
ମିଠା କିଏ ଖାଇବ? କେନ୍ କେନ୍ ମିଠା ଖାଇବ?
କେନ କେନ୍ତା ଖାଇବ କହିବି?
ଦୁଇଟା ଟା।
ଆଉ?
ଆଉ କୋଉଟା ଆର୍ କେନ୍ତା?
ପହିଲି ରଜ।
ବଡ଼ ପାଟିରେ।
ବଡ଼ ପାଟି କହିଲେ ଏଇଟା ଥାଉ, ପିଇବୁ ନା। କହ, ଆଜି ପହିଲି ରଜ, ବଡ଼ ପାଟିରେ ଥିବ।
ଆଜି ପହିଲି ରଜ। ଦୁଲି ଦୁଲି ନୁ। ଟିକେ ଟିକେ ଯାଏ କାମ୍ପିଲା କି ନାହିଁ?
କହ।
ପିଠା ବି ଖାଇମୁ।
ବଡ଼ ପାଟିରେ କହ, ବଡ଼ ପାଟିରେ।
ଭଲ ଲାଗୁଛି।
କେମିତି ଲାଗୁଛି?
କହ।
ମିଠା କେମିତି ଲାଗୁଛି ଝିଅ?
ଭଲ ଲାଗୁଛି।
ଛାଡ଼ି ନାହିଁ।
ସବୁ ପିଇଦେଲା।
ସରିଗଲା ଆମର। ଆଜି ପହିଲି ରଜ ଆଉ ଆମେ ସଜବାଜ ହେଇକି ଦୋଳି ଦୋଳିଲୁ। ପିଠା ତ କରି ନାଇଁ ପାରି, ଆମେ ମିଠା କରିଛୁ। ଏବେ ସମସ୍ତେ ମିଶିକି ଖାଇ ଆରମ୍ଭ କରିକି ଗୋଟେ ଗୋଟେ ଖାଇସାରିଲନ।